ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦାରାଳୟ ବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ ଦିବ୍ୟାତ୍ମନ। ଦର୍ଶନ କରୁଛନ୍ତି ଏ ବାଲି ସାହିର ସାହିଜାତ ପରମ୍ପରାର ଯେଉଁ କଥାକୁ ଦୃଶ୍ୟ ଦର୍ଶନ କରୁଛନ୍ତି ଅପୂର୍ବ। କାହିଁକିନା ମହାପ୍ରଭୁଙ୍କର ରାମଲୀଳା ଓଡ଼ିଶାର ସର୍ବବୃହତ ରଙ୍ଗମଞ୍ଚ ହେଉଛି ପୁରୀର ସାହିଜାତ ପ୍ରଥମ ଦିବସ। ଆଜି ହେଉଛି ପ୍ରଥମ ଦିବସ। କୁହାଯାଇଛି ସାତ ସାହିର ପ୍ରଥମ ଦିନରେ ଅର୍ଥାତ୍ ରାମନବମୀ ଆଜି। ଏ ରାମନବମୀରେ କାଳିକା ଦେବୀ ସାହି ତରଫରୁ ରାମ ଜନ୍ମଲୀଳା ପ୍ରସ୍ତାବ ରହିଥାଏ। ଏହାର ଅର୍ଥ ହେଉଛି କାଳିକା ଦେବୀ ସାହି ହିଁ ସାହିଜାତର ଆରମ୍ଭ ହୋଇଥାଏ। କାଳିକା ଦେବୀ ସାହି ଆଖଡ଼ା ହେଉଛି କାଳିକା ଦେବୀ ଆଖଡ଼ା ମଧ୍ୟ କୁହାଯାଇଥାଏ। ଏହି ସାହିରେ କୁହାଯାଇଛି ଯେ ବିଭିନ୍ନ ପ୍ରକାରର କଥା ରହିଛି ସାହିଜାତକୁ ନେଇ, ସାହିଜାତ ପରମ୍ପରାକୁ ନେଇ। ସେଭଳି ଭାବରେ କୁହାଯାଇଛି ଗଣ୍ଡମାଳ ଜାଗା ରହିଛି। ଏହି ବାଦି ସାହି କହିବାକୁ ଗଲେ ମାଟି ମଣ୍ଡପ ସାହି ହେଉଛି ଏ ସାହିର ବାଦି ସାହି। ସେଥିପାଇଁ ପ୍ରତି ସାହିରୁ ଜାତ ବାହାରି ବାଦି ସାହିକୁ ଯାଇଥାନ୍ତି ଓ ବାଦି ସାହିରେ ନିଜର ସମସ୍ତ ପ୍ରକାର ନୀତିକାନ୍ତିକୁ ସେଠାରେ ମଧ୍ୟ କରିଥାନ୍ତି। ସେଥିପାଇଁ ବାଦି ସାହିର ସ୍ୱତନ୍ତ୍ର ଭାବରେ ଯାଇ ଯେତେବେଳେ ପହଞ୍ଚିବାର କଥା ରହିଛି, କୁହାଯାଇଛି ଯେ ଯା ରାମ ଜନ୍ମ ଲୀଳା ପ୍ରସ୍ତାବ ପାଇଁ କାଳିକା ଦେବୀ ସାହିରୁ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆଉ ତା ସହିତ ବିଶ୍ୱାମିତ୍ର ନୀତି ପାଇଁ ମଧ୍ୟ ଯାଇଥାନ୍ତି। ଜଣେ ଦେଖୁଥିଲେ ଧ୍ୱଜା ଧରିକି ରାମ, ଲକ୍ଷ୍ମଣ, ଭରତଙ୍କୁ ଦର୍ଶନ କରୁଥିଲେ। କୁହାଯାଇଛି ରାମ, ଲକ୍ଷ୍ମଣ, ଭରତଙ୍କର ଯେଉଁ ଦର୍ଶନ କରୁଥିଲେ, ରାମ ଯେଇଭଳି ଭାବରେ ଦେଖିବାକୁ ଭରତ ମଧ୍ୟ ଦେଖିବାକୁ ସେଇଭଳି ଭାବରେ। ନୀଲାମ୍ବୁଜଶ୍ୟାମଲ କୋମଲାଙ୍ଗମ ସୀତା ସମାରୋପିତ ବାମ ଭାଗମ ପାଣୁ ମହାସାୟକ ଚାରୁ ଚାପମ ନମାମି ରାମಂ ରଘୁବଂଶନାଥମ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। କୁହାଯାଇଛି ଯେ ଆଜି ଯେଉଁ ପ୍ରସଙ୍ଗ ରହିଛି ମଧ୍ୟ ରଥଯାତ୍ରା ସହିତ ରାମନବମୀର ସମ୍ପର୍କ କ'ଣ? ନିଶ୍ଚିତ ଭାବରେ ଗୋଟିଏ ଗୋଟିଏ ତିଥିର ସ୍ୱତନ୍ତ୍ରତା ରହିଛି, ତିଥିର ମର୍ଯ୍ୟାଦା ମଧ୍ୟ ରହିଛି। ସେ ତିଥିର ମର୍ଯ୍ୟାଦା ହିସାବରେ ଦେଖିବାକୁ ଗଲେ ଯେପରି ଭାବରେ ଆପଣ ଦେଖିବେ ମହାପ୍ରଭୁଙ୍କର ପ୍ରଥମ ତିଥି ଅନୁସାରେ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଇଥାଏ। ପ୍ରଥମ ତିଥିକୁ ନିଆଯାଇଥାଏ ମହାପ୍ରଭୁଙ୍କର ଏ ରଥଯାତ୍ରାର ପ୍ରସଙ୍ଗ ଯେତେବେଳେ ଆସିଥାଏ, ରଥଯାତ୍ରା କେଉଁଠି କିପରି ଭାବରେ ଆରମ୍ଭ କରାଯିବ ତାର ପ୍ରସଙ୍ଗ ଯେତେବେଳେ ଆସେ, ସେତେବେଳେ ମଧ୍ୟ କୁହାଯାଇଥାଏ, ଏହି ପ୍ରସଙ୍ଗ ଅନୁସାରେ କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ପାଳନ କରାଯାଇଥାଏ ସେଇ ନୀତିକାନ୍ତିକୁ। ସେଇ ନୀତିକାନ୍ତି ସେଇଭଳି ଭାବର ସହିତ ମହାପ୍ରଭୁଙ୍କର ଯେଉଁ ପାଳନ କରାଯାଇଥାଏ, କୁହାଯାଇଛି ଯେ ଶ୍ରୀପଞ୍ଚମୀ ଇଏ କ'ଣ ହୋଇଥାଏ ନା ମହାପ୍ରଭୁଙ୍କର କାଠ ଆସିକି ପହଞ୍ଚେ, କାଠ ଆସିକି ମହାପ୍ରଭୁଙ୍କର ପହଞ୍ଚେ। କାଠ ପହଞ୍ଚିଲା ପରେ ପରେ ମହାପ୍ରଭୁଙ୍କର ସେଦିନ ପୂଜା ଅର୍ଚ୍ଚନା ହୋଇ ସେ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ କ'ଣ କରାଯାଇଥାଏ, ସେଦିନ ମାଳ ମାହାର୍ଦ୍ଦ ସେଭଳି ଭାବରେ ମଧ୍ୟ ସେଠାରେ ରାଜଗୁରୁଙ୍କର ଦ୍ୱାରା ମଧ୍ୟ ପୂଜା ଅର୍ଚ୍ଚନା କରାଯାଇଥାଏ। ଆଜି ସହିତ ସମ୍ପର୍କ କ'ଣ? ରଥଯାତ୍ରାର ସହିତ ରାମନବମୀର ସମ୍ପର୍କ କୁହାଯାଇଛି ଇଏ ଚିରଟ କରିବାକୁ ଯାଇ ଯାଇଥାଏ। କୁହାଯାଏ ଚିରଟ ପାଇଁ ପଠାଯାଇଥାଏ। କେଉଁଠାକୁ ନା ଚିରଟ ପାଇଁ ବ୍ୟବସ୍ଥା ଯେଉଁ ରହିଛି, ବ୍ୟବସ୍ଥାବଳୀ ଅନୁସାରେ ଚିରଟ ମଧ୍ୟ କରିବା ପାଇଁ ଯାଇଥାଏ ମହାପ୍ରଭୁଙ୍କର ସେଇ ସ୍ଥାନକୁ କଟକ ଯାଇଥାଏ। କଟକର ବିଭିନ୍ନ ସେଠାରେ ମଧ୍ୟ ଅଛନ୍ତି। କାଟିବା ଚିରଟ ହେବ, ପଟା ନହେଲେ ସେ କିପରି ଭାବରେ ହେବ? କାହିଁକିନା ଅସଂଖ୍ୟ ପଟା ମଧ୍ୟ ଦରକାର ହେଇଥାଏ। ବଡ଼ ବଡ଼ ମଧ୍ୟ ମହାପ୍ରଭୁଙ୍କର ପାଖରେ ସ୍ୱତନ୍ତ୍ର ଭାବର ସହିତ ମଧ୍ୟ ଲାଗି ହୋଇଥାଏ। ସେଥିପାଇଁ ମଧ୍ୟ ଚିରଟ ହେବା ନିହାତି ଆବଶ୍ୟକତା ରହିଥାଏ। ସେଥିପାଇଁ ମହାପ୍ରଭୁଙ୍କର ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ରାମନବମୀର ନୀତିକାନ୍ତି, ରାମନବମୀରେ ମଧ୍ୟ ସେ ଏଠାରେ ମହାପ୍ରଭୁଙ୍କର ପୁନର୍ବାର ଆମେ ପହଞ୍ଚିଗଲେ ସେ ସାଇଜାତ ପରମ୍ପରା। ଏ ସାଇଜାତ ଖାଲି ଜାତ ନୁହଁ ଆଜ୍ଞା, ଏ ସାଇଜାତ ଖାଲି ଜାତ ବୋଲି ଆପଣ ଭାବନ୍ତୁ ନାହିଁ। ଆଜି ଯେଉଁ ପ୍ରଥମ ଦିବସରେ ଯେଉଁ କଥା ରହିଛି, କୁହାଯାଇଛି କ'ଣ ନା ମହାପ୍ରଭୁଙ୍କର ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଏ ଚାରି ଜଣଙ୍କୁ ଧରି ବିଶ୍ୱାମିତ୍ର କ'ଣ ଧରିଛନ୍ତି ନା ଗୋଟିଏ ଧାରଣ କରିଛନ୍ତି ପତାକାଟି। ପତାକାଟିକୁ ଧାରଣ କରି ବିଶ୍ୱାମିତ୍ର ନୀତି ପାଇଁ ମଧ୍ୟ ଯିବାର ଯେପରି ଭାବରେ ଆଗରେ ଯେହେତୁ ରାତ୍ର ସମୟ ନୀତି ପାଇଁ ଯିବେ, ସେଥିପାଇଁ ଆଗରେ ମଧ୍ୟ ସେଭଳି ଭାବର ସହିତ କ'ଣ କରାଯାଇଛି, ବିଧି ବ୍ୟବସ୍ଥା କରାଯାଇ ରଖାଯାଇଛି ମଧ୍ୟ ଗୋଟିଏ ଯେପରି ଭାବରେ ଯେ କ'ଣ ରଖାଯାଇଛି ନା ମଶାଲ ଯେପରି ଭାବରେ ଜଳୁଥାଏ, ସେ ମଶାଲକୁ ଜାଳି ମଶାଲର ଆଲୋକରେ ଧୀରେ ଧୀରେ କ'ଣ କରୁଛନ୍ତି, ଗମନ କରୁଛନ୍ତି। କୁହାଯାଇଛି ଯେ ରାମ ଜନ୍ମଲୀଳା ପ୍ରସ୍ତାବ ଏହା ସହିତ ବିଭିନ୍ନ ପ୍ରକାର ମେଢ଼ ମଧ୍ୟ ବାହାରିଥାନ୍ତି, କିନ୍ତୁ ନୀତି ହିସାବରେ ଦେଖିବାକୁ ଗଲେ ଏଠାରେ ମଧ୍ୟ କେବଳ ଯାଇଥାନ୍ତି ତିନି, କେବଳ 5 ଜଣ ହିଁ ଯାଇଥାନ୍ତି, 4 ଜଣ ଭ୍ରାତା ଆଉ ତାଙ୍କର ସହିତ ମଧ୍ୟ ବିଶ୍ୱାମିତ୍ର ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଥିବେ। ସାଇଜାତର କଥା ଯେତେବେଳେ ଆଜ୍ଞା ଆସେ, ଇଏ ହେଉଛି ଉତ୍କଳର ସ୍ୱତନ୍ତ୍ରତା ବହନ କରିଛି, ଏ ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା ମଧ୍ୟ ବହନ କରିଛି ମହାପ୍ରଭୁଙ୍କର ଇଏ ସାଇଜାତ। ସେଥିପାଇଁ ସଦାସର୍ବଦା ଆପଣ ରାମଲୀଳା ଦେଖିଥିବେ, କୃଷ୍ଣ ଲୀଳା ମଧ୍ୟ ଦେଖିଥିବେ, କିନ୍ତୁ ଏଇ ସାହିଜାତର ଯେଉଁ ରହିଛି କାଳିକା ଦେବୀ ସାହିର ଆପଣମାନେ ଦର୍ଶନ କରୁଥିଲେ। କୁହାଯାଇଛି ଯେ ସବୁ ସାହିର ସ୍ୱତନ୍ତ୍ରତା ରହିଛି, ସେଭଳି ଭାବରେ କାଳିକା ଦେବୀ ସାହିର ମଧ୍ୟ ସ୍ୱତନ୍ତ୍ରତା ରହିଛି। କାହିଁକିନା ଜଗନ୍ନାଥଙ୍କର ସଂସ୍କୃତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ରାମନବମୀ ତିଥି ଆଜି ମଧ୍ୟ ସେଇଭଳି ଭାବରେ ତିଥି ମଧ୍ୟ ଅତି ସୁନ୍ଦର ତିଥି। ମହାପ୍ରଭୁଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଯେତେବେଳେ ଦର୍ଶନ କରୁଛନ୍ତି, ନିଶ୍ଚିତ ଭାବରେ ଭକ୍ତ ବତ୍ସଳ ଭାବଗ୍ରାହୀ, ତାଙ୍କ ଭାବକୁ କିଏ ବା ବୁଝିପାରିବ? କହିଲେ ଜୀବନର ଶେଷ ଦିନ ଶ୍ରୀମନ୍ଦିର ସରନ୍ତା କି? କିଛି କିଛି ଭକ୍ତ ଭାବନ୍ତି ଜୀବନର ଶେଷ ଦିନ ଶ୍ରୀମନ୍ଦିରେ ସରନ୍ତା କି, ଜୀବନର ଶେଷ ରାତି ସିଂହଦ୍ୱାରେ ପାହାନ୍ତା କି, ମରିଗଲା ପରେ ଏଇ ଦେହ ମୋର ସ୍ୱର୍ଗଦ୍ୱାରେ ଜଳନ୍ତା କି? ଏ ଭାବନା ମଧ୍ୟ କରିଥାନ୍ତି ଆଜ୍ଞା ମହାପ୍ରଭୁ। ସେ ଭାବନାର ମଧ୍ୟ ସ୍ୱତନ୍ତ୍ରତା ରହିଛି, ଭାବନାକୁ ମଧ୍ୟ ମହାପ୍ରଭୁ ଚରିତାର୍ଥ କରନ୍ତି। ସେଥିପାଇଁ ଆଜିର ଦିବସ, ଏ ଦିବସର ମଧ୍ୟ ଅନେକ ସ୍ୱତନ୍ତ୍ରତା ଅଛି। ସର୍ବତନ୍ତ୍ର ସ୍ୱତନ୍ତ୍ର ବୋଲି କୁହାଯାଇଛି ଏଇ ଦିବସକୁ। ସେଥିପାଇଁ ଏ ଦିବସରେ ମହାପ୍ରଭୁଙ୍କର ରଥ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଯାହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେଇଥିପାଇଁ ମଧ୍ୟ ମହାପ୍ରଭୁଙ୍କର ତତ୍ତ୍ୱ ଜାଣିବାକୁ ଗଲେ ଯେତେବେଳେ କୁହାଯାଇଛି ଯେ ଜୟ ଜଗନ୍ନାଥ ବା ନମୋ ଭଗବତେ ବାସୁଦେବାୟଙ୍କର ମନ୍ତ୍ରକୁ ଜପ କରିବେ, କୁହାଯାଇଛି ଜାତି ଧର୍ମ ବର୍ଣ୍ଣଗତ ସଂକୀର୍ଣ୍ଣତାର ଉର୍ଦ୍ଧ୍ୱରେ ରହି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ନମସ୍ୟ ଉପାସ୍ୟ ମଧ୍ୟ। ଏହାର ପ୍ରକୃତ କାରଣ ପ୍ରତ୍ୟେକ ଭକ୍ତ ଓ ଦାର୍ଶନିକମାନେ, ଦର୍ଶନ କରୁଥିବା ଲୋକମାନେ ମଧ୍ୟ ଆଧ୍ୟାତ୍ମିକ ତୃଷା ପ୍ରଭୁ ଜଗନ୍ନାଥଙ୍କର ପାଖରେ ମେଣ୍ଟାଇ ପାରନ୍ତି। ମହାତ୍ମା ଜୀବ ଗୋସ୍ୱାମୀଙ୍କର ପରି ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ମାତ୍ରକେ ଗାଇଛନ୍ତି, ନୈମି ଦେବಂ ଜଗନ୍ନାଥ ସଚିତାନନ୍ଦ ବିଗ୍ରହಂ ଯମ୍ ନିତ୍ୟମ ରମତେ ନୀଳାଚଳେ ବଇ ବୋଲି କହିଛନ୍ତି। ନୀଳାଚଳେ ବଇ ବୋଲି ବ୍ରହ୍ମନିଧଏ, ଏଇ କଥା ମଧ୍ୟ ତାଙ୍କର ଉଚ୍ଚାରଣରୁ ବାହାରିଛି। ଆହୁରି ମଧ୍ୟ ବେଦ ବର୍ଣ୍ଣିତ ବିଶ୍ୱ ଭ୍ରାତୃତ୍ୱର ପ୍ରକୃତ ଆଚରଣ ଯଦି ଦେଖିବାକୁ ଗଲେ, ତାହା ହେଉଛି ମହାପ୍ରଭୁଙ୍କର ପାଖରେ ବିଶ୍ୱ ଭ୍ରାତୃତ୍ୱ। ଆଜି ଯେଉଁ କଥା ରାମନବମୀର କଥା, ଇଏ ମଧ୍ୟ ସେଇଭଳି ଭାବରେ ବିଶ୍ୱ ଭ୍ରାତୃତ୍ୱର କଥା। ପୁରୀରେ ରଥ କାଠ ଚିରଟ କ'ଣ କରିବା ପାଇଁ ବ୍ୟବସ୍ଥା ହୁଅନ୍ତା ନାହିଁ, କିନ୍ତୁ କଟକ ଯିବ, କଟକ ସହିତ ସମ୍ପର୍କ ବାନ୍ଧିବେ, ବୌଦ୍ଧ ସହିତ ସମ୍ପର୍କ ବାନ୍ଧିବେ, ସମସ୍ତଙ୍କର ସହିତ ମହାପ୍ରଭୁ ସମ୍ପର୍କ ବାନ୍ଧନ୍ତି, କାହା ସହିତ କାଟନ୍ତି ନାହିଁ ସମ୍ପର୍କ। ମହାପ୍ରଭୁ ସମସ୍ତଙ୍କର ସହିତ ବାନ୍ଧିଥାନ୍ତି। ଭାତୃର କଥା ଯେତେବେଳେ ଆଜ୍ଞା ଆସେ, ଏଠାରେ ଦେଖୁଛନ୍ତି କିପରି ଭାବରେ ଅଗଣା ଆଗରେ ସମସ୍ତେ ଅପେକ୍ଷା କରିଅଛନ୍ତି। ସେଇ ରାମ ରାମ ରାମେତି ରମେ ରାମେ ମନୋରମେ, ଯାହାଙ୍କୁ ସମସ୍ତେ ସମସ୍ତଙ୍କୁ ରମଣ କରନ୍ତି, ଯିଏ ରମି ପାରନ୍ତି ତାଙ୍କର ଦର୍ଶନରେ, ସେ ହେଉଛନ୍ତି ରାମଚନ୍ଦ୍ର। ଶ୍ରୀ ରାମଚନ୍ଦ୍ରଙ୍କର କଥା କି ସ୍ୱତନ୍ତ୍ର ଆଜ୍ଞା। ରାମଚନ୍ଦ୍ରଙ୍କର ଯେତେବେଳେ କଥା ଆସେ, ଜୟ ଜୟ ଜଗନ୍ନାଥ ଦେବ ମଧୁହାରୀ, ତୁମର ମହିମା କେହୁ କହିବ ବିସ୍ତାରୀ। ତାଙ୍କର ମହିମା କିଏ ବା ବିସ୍ତାର କରି କହିପାରିବ? ସେଭଳି ଭାବରେ ରାମଙ୍କର କଥା ମଧ୍ୟ କିଏ ବର୍ଣ୍ଣନା ବି କରିପାରିବ? ଆପଣ ମଧ୍ୟ ଦର୍ଶନ କରୁଛନ୍ତି, ଯେତେବେଳେ କୁହାଯାଇଛି ମହାପ୍ରଭୁଙ୍କର ଜଗନ୍ନାଥ ତତ୍ତ୍ୱ କଥା, ବେଦରେ ବର୍ଣ୍ଣିତ ବିଶ୍ୱଭ୍ରାତୃତ୍ୱ ପ୍ରକୃତ ଆଚରଣ ପ୍ରଭୁ ଜଗନ୍ନାଥ ଉପାସନାର ମୂଳ। ଏଠାରେ ଦେଖୁଛନ୍ତି କିପରି ଭାବରେ ଗୁରୁଙ୍କର ସହିତ ଯେପରି ଭାବରେ ଦେଖୁଛନ୍ତି, କିଏ ମିଠା ଖୁଆଇ ଦଉଛି ତ କିଏ ପିଠା ଖୁଆଇ ଦଉଛି, କିଏ ବନ୍ଦାପନା କରାଇ ଦଉଛି ତ କିଏ ମଧ୍ୟ ବାଜା ବାଜୁଛି। ଦେଖୁଛନ୍ତି ଧୀରେ ଧୀରେ ସମସ୍ତେ ଅଗଣାରେ ଅନେଇ ବସିଛନ୍ତି କିପରି ଭାବରେ ଆସିବେ। राम आएंगे तो अंगना सजाऊंगी, दीप जला के दिवाली में मनाऊंगी। ସେ ରାମଚନ୍ଦ୍ର ଆସିବେ ବୋଲି ସମସ୍ତେ ମଧ୍ୟ ଅପେକ୍ଷା କରି ରହିଛନ୍ତି। ଆଉ ରାମଚନ୍ଦ୍ର ସମସ୍ତଙ୍କର ଘରେ ଘରେ ଆଗମନ କରିଥାନ୍ତି ଆଜ୍ଞା, ଭାବର ସହିତ। ପ୍ରେମତେ ପ୍ରକଟ ହୋମେ ଜାନା, ଯେ ପ୍ରେମର ସହିତ ମହାପ୍ରଭୁଙ୍କୁ ଭଜନ କରିବ ନା, ତା ପାଖରେ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ସ୍ୱୟଂ ପ୍ରକଟ ହୋଇଯାଆନ୍ତି। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ ଆଜ୍ଞା। ମହାପ୍ରଭୁ ସଦା ସର୍ବଦା ପ୍ରେମ ପିଆରା ଆଜ୍ଞା। ସେଥିପାଇଁ ଯିଏ ଡାକିବ ମହାପ୍ରଭୁଙ୍କୁ, ସିଏ ପାଇବ ମହାପ୍ରଭୁଙ୍କୁ। ଯିଏ ସ୍ମରଣ କରିବ ମହାପ୍ରଭୁଙ୍କୁ, ସିଏ ପାଇବ। ଜଗନ୍ନାଥଙ୍କର କଥାରେ ଯେତେବେଳେ ଭ୍ରାତୃତ୍ୱ କଥା ଆସେ, ନିଶ୍ଚିତ ଭାବରେ ଜାଣିବା କଥା ମହାପ୍ରଭୁ କିପରି ଭାବରେ ବିଶ୍ୱଭ୍ରାତୃତ୍ୱ, ତାଙ୍କର ନିକଟରେ ଆପଣାର ବାଛ ବିଚାର ନାହିଁ। କାଳେ କାଳେ ଭାଇ କହି, କାଳେ କାଳେ ଭାଜିଲା ଲୋକଙ୍କର ବା ଭକ୍ତମାନଙ୍କର ଆବେଗକୁ ଆପଣାର କରି ପ୍ରଭୁ ସେମାନଙ୍କର ଅଭୀଷ୍ଟ ପୂର୍ଣ୍ଣ କରନ୍ତି। ତାଙ୍କର ବିସ୍ତାରିତ ମହାବାହୁ ସମସ୍ତଙ୍କର ତାଙ୍କର ଅନନ୍ତ ଓ ଅସୀମ ସତ୍ତାର ବିଲିପ, ଯାହାକି କୁହାଯାଇଛି ବିଲନ କରାଯାଇଛି। ଅବଶ୍ୟ ଭକ୍ତିର ବିଚାରଧାରା ଅନୁସାରେ କେତେକ ସେ ଭକ୍ତ ଏହା ଅନୁଭବ କରିପାରେ, ଆଉ କେବେ କେବେ ଅନୁଭବ କରିପାରେ ନାହିଁ। ଅନୁଭବ କଲା ଲୋକ ହିଁ ଜାଣିପାରେ ମହାପ୍ରଭୁଙ୍କର କ'ଣ ରହିଛି। ସେଥିପାଇଁ କୁହାଯାଇଛି, ତାରିବା ଅବା କାହାରକୁ ମାରିବା ଭଳି ପରିସ୍ଥିତି ସୃଷ୍ଟି ହୁଏ, ହେଲେ ଜଗନ୍ନାଥ ଥାନ୍ତି ସବୁରୀଙ୍କର ପାଖରେ ଉର୍ଦ୍ଧ୍ୱ। ଆସନ୍ତୁ, ସେଭଳି ଭାବରେ କବି ଗାଇ ଉଠିଛନ୍ତି, ହେ ଚକା ନୟନ ଗରୁଡ଼ ଆସନ ପତିତ ପାବନ ହରି, ନନ୍ଦର ନନ୍ଦନ ବିପଦ ଭଞ୍ଜନ ଦୀନବନ୍ଧୁ ଦଇତାରୀ, ଦୀନବନ୍ଧୁ ଦଇତାରୀ। ସେ ହେଉଛନ୍ତି ଦୀନବନ୍ଧୁ ଦଇତାରୀ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ସେ ସମସ୍ତ ପ୍ରକାରର କଥା ରହିଛି। ଯେତେବେଳେ ଜୟଦେବଙ୍କର କୃତ ଗୀତ ଗୋବିନ୍ଦଙ୍କର କଥା ଦେଖିବେ, ମହାପ୍ରଭୁଙ୍କର ନିଜେ ହେଉଛନ୍ତି କ'ଣ ସମସ୍ତ ଅବତାରର ଅବତାରୀ ବୋଲି କୁହାଯାଇଛି। ତାଙ୍କଠାରୁ ସୃଷ୍ଟି ସର୍ବ ଅବତାର ମାନ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜାଣ, ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଜାଣ। ତାଙ୍କରି ଭରସାରେ, ତାଙ୍କରି ଠାରୁ ହିଁ ସମସ୍ତ ସୃଷ୍ଟି ଆଜ୍ଞା। ରାମ ନବମୀ ମଧ୍ୟ ମନ୍ଦିରରେ ସେଇଭଳି ଭାବର ସହିତ ପାଳନ କରାଯାଇଥାଏ, ଯେଉଁଭଳି ଭାବର ସହିତ ସବୁଆଡ଼େ ପାଳନ କରାଯାଇଥାଏ, ତାଠାରୁ ଅଧିକ ମଧ୍ୟ ପାଳନ କରାଯାଇଥାଏ, କମ ନୁହଁ, ଅଧିକ। କାହିଁକି ନା ସଦାସର୍ବଦା ମହାପ୍ରଭୁ ଲୀଳା କରୁଛନ୍ତି। ଲୀଳା ଜିମୁତେ କଳେବର ଦେବମାନବ ଅବଗୋଚର। ଯାହା ଲୀଳା କରି ମହାପ୍ରଭୁ, ଦେବ ମାନବ ମଧ୍ୟ ଜାଣିପାରନ୍ତି ନାହିଁ ମହାପ୍ରଭୁଙ୍କର। ଘରେ ଘରେ ରାମଚନ୍ଦ୍ର ଦେଖୁଛନ୍ତି କିପରି ଭାବରେ ରାମଚନ୍ଦ୍ରଙ୍କର ନାମ ଉଚ୍ଚାରଣ କରିଦେଲେ ସମସ୍ତେ ଧନ୍ୟ ହେଇଯାଆନ୍ତି। ଯେଉଁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆଗମନ କରନ୍ତି, ଅଯୋଧ୍ୟା ଗମନ କରନ୍ତି, ସେ ଅଯୋଧ୍ୟାର ରାମଚନ୍ଦ୍ର ଆଜି କାଳିକା ଦେବୀ ସାହିରେ ନୀତିକାନ୍ତି କରିବା ପାଇଁ ମନ୍ଦିରକୁ ଯିବା ପୂର୍ବରୁ ଚତୁର୍ଭାଇଙ୍କର ସହିତ କିପରି ଭାବରେ ଗମନ କରୁଛନ୍ତି କାଳିକା ଦେବୀ ସାହିର ସମସ୍ତଙ୍କର ଘରେ ଘରେ, ତାହା ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଆହା, ଅପୂର୍ବ ସେ ଦର୍ଶନ, ଅପୂର୍ବ ସେ ଶୋଭା। କୁହାଯାଇଛି, ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ ମଙ୍ଗଳ। ତାଙ୍କର ଦର୍ଶନ ହିଁ ମଙ୍ଗଳପ୍ରଦ ଆଜ୍ଞା। ରଘୁପତି ରାଘବ, ସେ ରଘୁପତି ଆଜ୍ଞା। କାରଣ ଦେଖିବାକୁ ଗଲେ ରଘୁ କିଏ ଜାଣିଲେ ଆପଣ ଆଶ୍ଚର୍ଯ୍ୟଚକିତ ହେବେ। ମହାପ୍ରଭୁଙ୍କର ବଂଶଜ ଯେ ହେଉଛନ୍ତି ରଘୁ। ରଘୁଙ୍କର ପୁତ୍ର ରୂପରେ ଯେତେବେଳେ କଥା ଆସେ, ତାଙ୍କର ପୁତ୍ର କିଏ ସେ ଭାବକୁ ଦେଖିବାକୁ ପଡ଼ିଥାଏ। କାହିଁକି ନା ଜଣ ଜଣଙ୍କର କଥା ଆସିଥାଏ। ସେଭଳି ଭାବରେ ଦେଖିବାକୁ ଗଲେ ରଘୁଙ୍କର ପୁତ୍ର ହେଉଛନ୍ତି ପ୍ରବୋଧ, ଯାହାକୁ କୁହାଯାଇଥାଏ ପ୍ରବୋଧ ବୋଲି ମଧ୍ୟ। ତାଙ୍କର ପୁତ୍ର ହେଉଛନ୍ତି ଶଙ୍ଖନ। ଶଙ୍ଖନ ହେଉଛନ୍ତି ତାଙ୍କର ପୁତ୍ର। ଶଙ୍ଖଣଙ୍କର ପୁତ୍ର ହେଉଛନ୍ତି ସୁଦର୍ଶନ। ସେଭଳି ଭାବରେ ସୁଦର୍ଶନଙ୍କର ପୁତ୍ର ହେଉଛନ୍ତି କିଏ? ସୁଦର୍ଶନଙ୍କର ପୁତ୍ର ହେଉଛନ୍ତି ଅଗ୍ନିବର୍ଣ୍ଣ। ଅଗ୍ନିବର୍ଣ୍ଣଙ୍କର ପୁତ୍ର ହେଉଛନ୍ତି ଶୀଘ୍ରଗ। ଶୀଘ୍ରଙ୍କର ପୁତ୍ର ହେଉଛନ୍ତି ମରୁ। ମରୁଙ୍କର ପୁତ୍ର ହେଉଛନ୍ତି ପ୍ରଶଂସ। ପ୍ରଶଂସଙ୍କର ପୁତ୍ର ହେଉଛନ୍ତି ଅମ୍ବିରସ ବା ଅମ୍ବରସ, ଅମ୍ବିରସ ବୋଲି କୁହାଯାଇଛି। ସେଭଳି ଭାବରେ ଅମ୍ବିରସଙ୍କର ପୁତ୍ର ହେଉଛନ୍ତି ନୌଷ, ନହୁଷ ବୋଲି କୁହାଯାଇଛି। ସେଭଳି ଭାବରେ ନୌଷଙ୍କର ପୁତ୍ର ହେଉଛନ୍ତି ଯଯାତି। ଯଯାତିଙ୍କର ପୁତ୍ର ହେଉଛନ୍ତି ନାଭାଗା, ନାଭାଗା। ସେଭଳି ଭାବରେ ନାଭାଗାଙ୍କର ପୁତ୍ର ହେଉଛନ୍ତି ଅଜ। ଅଜଙ୍କର ପୁତ୍ର ହେଉଛନ୍ତି ଦଶରଥ। ଦଶରଥଙ୍କର ପୁତ୍ର ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଆଜ୍ଞା। ଧନୁର୍ଧାରୀ, କୋଟି କନ୍ଦର୍ପ ଦର୍ପ ଦଳନକାରୀ, ରାବଣ ବଦ୍ଧକାରୀ ହେଉଛନ୍ତି ଶ୍ରୀ ରାମଚନ୍ଦ୍ର। ସେଥିପାଇଁ କୁହାଯାଇଛି, ଶ୍ରୀରାମ ରାମ ରାମେତି ରମେ ରାମେ ମନୋରମେ ସହସ୍ର ନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ଯାହାଙ୍କର ନାମକୁ ଜପ କରିଦେଲେ ସମସ୍ତ ପ୍ରକାରର ଦୂରୀଭୂତ ହୋଇଯାଇଥାଏ, ସେ ରାମଚନ୍ଦ୍ରଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ବିଭିନ୍ନ ପ୍ରକାର ରାମଚନ୍ଦ୍ରଙ୍କର କଥା ଆସିଛି। ସେ ହେଉଛନ୍ତି ସବସେ ନ୍ୟାରା, ସବସେ ପ୍ୟାରା ବୋଲି କୁହାଯାଇଛି, ସବୁଠାରୁ ଅଦ୍ଭୁତ ଆଉ ସବୁଠାରୁ ସୁନ୍ଦର ମଧ୍ୟ। ଦେଖୁଛନ୍ତି ନିଶାଣ, ନିଶାଣ ମଧ୍ୟ ଆସିଥାଏ। ନିଶାଣ ଉଠିଲା, ଜାଗା ଘରେ ସବୁ ନିଶାଣ ଥାଏ। ସେ ନିଶାଣ ସହିତ ସାଇଜାତ ଆଜ୍ଞା ବାହାରିଥାଏ। ନିଶାଣଙ୍କର ବିନା ସାଇଜାତ କଦାପି ମଧ୍ୟ ସମ୍ପୂର୍ଣ୍ଣ ହୁଏ ନାହିଁ। ସାଇଜାତ ମାନେ ନିଶାଣ ବାହାରିବ, ନିଶାଣ ଆଗେ ଆଗେ ଚାଲିବ। ଏ 7 ସାହି 42 କନ୍ଦି ଯେଉଁ ରହିଛି, 8 ସାହି ଏବେ ମଧ୍ୟ ହୋଇଯାଇଛି। ଏ କାଳିକା ଦେବୀ ସାଇଙ୍କର, କାଳୀଙ୍କର, ଦକ୍ଷିଣ କାଳୀଙ୍କର କରାଳ କାଳ ରୂପିଣୀ, କରାଳ ଖଡ଼ଗ ଧାରିଣୀ, ପ୍ରଚଣ୍ଡ ମୁଣ୍ଡମାଳିନୀ, ପ୍ରଚଣ୍ଡ ଦୈତ୍ୟ ମର୍ଦିନୀ, ପ୍ରଚଣ୍ଡ ଚଣ୍ଡିକା ଶିବା ବାଲ ଶିବା ଗଣେଶ ସମାବୃତା, ବିରାଟ ରୁଦ୍ର ନାୟିକା ନମାମି ଭଦ୍ର କାଳିକା। ଏ ହେଉଛନ୍ତି ନିଶାଣ। ଆପଣ ଦେଖୁଛନ୍ତି ନିଶାଣ ଉପରେ ମଧ୍ୟ କାଳିକା ଦେବୀଙ୍କର ସେଇଭଳି ଭାବରେ କାଳୀ ମଧ୍ୟ ବିରାଜମାନ କରିଛନ୍ତି। ବିଗଳିତ ବସନା ଲୋଳିତ ରସନା କଟିତଟିବଦ୍ଧ କରାଳି, ସମଧିକ ଚଣ୍ଡା କରଧୁତ ମୁଣ୍ଡା ଖଣ୍ଡିତ ଚନ୍ଦ୍ର କପାଳି, ମା ଭଇ ମା ଭଇ ରତି ଭଇ ରବ ରବ ସମ୍ଭାସିତ ବିବୁଧାଳି, ପୁରହର ହୃଦये ବିକଚ କୁବଳये ବ୍ରହ୍ମତି ବ୍ରହ୍ମରି କାଳୀ। କାଳୀଙ୍କର ରୂପ କଥା ଯେତେବେଳେ ଲାବଣ୍ୟ କଥା ଆସିଥାଏ, ଏ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ଦକ୍ଷିଣ କାଳୀ, ଏ କାଳିକା ଦେବୀ ସାଇ କ'ଣ ପାଇଁ ହେଇଛି ନା କୁହାଯାଇଛି ଯେ ଏଠାରେ ଗଛ କାଳୀ ରହିଲେ, ଏଠାରେ ଦକ୍ଷିଣ କାଳୀ ରହିଲେ, ସେଥିପାଇଁ ଏ କାଳୀ ଦେବୀ ସାଇ ଯେଉଁ ସାଇର ନାମ ହେଉଛି କାଳିକା ଦେବୀ ସାଇ ମଧ୍ୟ କୁହାଯାଇଛି। ଯେତେବେଳେ କାଳିକା ଦେବୀ ସାଇର କଥା ଆସିଥାଏ, ସେତେବେଳେ ନିଶ୍ଚିତ ଭାବରେ ସମସ୍ତେ ଜାଣିବା ଦରକାର ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଆଉ ସର୍ବତନ୍ତ୍ର। ତାଙ୍କର ସହିତ ଶକ୍ତି ମଧ୍ୟ ଅଷ୍ଟଶକ୍ତି ବିରାଜମାନ କରିଛନ୍ତି। ଅଷ୍ଟଶକ୍ତି ତ ଆପଣମାନେ ଭଲ ଭାବରେ ଜାଣିଛନ୍ତି ମଧ୍ୟ। ଦକ୍ଷିଣ କାଳୀ ମଧ୍ୟ ସେ ଅଷ୍ଟଚଣ୍ଡୀଙ୍କର ଭିତରେ ମଧ୍ୟ ବିରାଜ ଜଣେ, ଅଷ୍ଟଚଣ୍ଡୀଙ୍କ ଭିତରେ ମଧ୍ୟ ଜଣେ ଚଣ୍ଡୀ ମଧ୍ୟ। ସେଥିପାଇଁ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମହାପ୍ରଭୁଙ୍କର ମଧ୍ୟ ସବୁକିଛି ପାଳନ କରାଯାଇଥାଏ। ମହାପ୍ରଭୁ ସ୍ୱତନ୍ତ୍ର ସବୁକିଛି ମହାପ୍ରଭୁ ଦେଖୁଛନ୍ତି। ଦେଖୁଛନ୍ତି କିପରି ଭାବରେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ଅପୂର୍ବ ଭାବରେ ବିରାଜମାନ କରିଛନ୍ତି। ତାଙ୍କର ଦର୍ଶନ ମଧ୍ୟ ଆପଣମାନେ ପ୍ରାପ୍ତି ହେଉଛନ୍ତି। କିପରି ଭାବରେ ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ ଏ ରାମଚନ୍ଦ୍ରଙ୍କର ଜନ୍ମ କଥା ଯେତେବେଳେ ଆଜ୍ଞା ଆସେ, ରାମଙ୍କର ଭଳି ଦେଖିବା ପାଇଁ କିଏ ନା ଲକ୍ଷ୍ମଣ ନୁହଁ ଆଜ୍ଞା। ରାମ ହେଉଛନ୍ତି କ'ଣ କାହା ଭଳି ନା ରାମ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ସେଇଭଳି ଭାବରେ ଭରତ ମଧ୍ୟ ହେଉଛନ୍ତି ଶ୍ୟାମଳ ବର୍ଣ୍ଣ। ରାମ ଆଉ ରାବଣ, ରାମ ଆଉ ଭରତଙ୍କର ଏକତ୍ର ଯଦି ରଖିଦେବେ କେହି ଚିହ୍ନି ପାରନ୍ତି ନାହିଁ ରାମ କିଏ ଭରତ କିଏ। ସେଇଥିପାଇଁ ତ ଭାତୃର ପ୍ରେମ ଏତେ ରହିଛି ଆଜ୍ଞା। ଲକ୍ଷ୍ମଣ ହେଉଛନ୍ତି ଯଦି ତାଙ୍କର ରାମଙ୍କର ହୃଦୟରେ କିଏ ଅଛନ୍ତି ସେ ହେଉଛନ୍ତି ଭରତ, କିନ୍ତୁ ଲକ୍ଷ୍ମଣ ସେବାରେ ଅଗ୍ରଗଣ୍ୟ। କିନ୍ତୁ ଭକ୍ତି କଥା ଆସିଲେ ଭରତଙ୍କର କଥା, କାହିଁକିନା ଭରତଙ୍କର ନାମକୁ ଖାଲି କେବଳ ଭରତ ଖଣ୍ଡେ ଶୁଣିଦେବା ମାତ୍ରକେ ମୂର୍ଚ୍ଛିତ ହେଇଯାଆନ୍ତି ରାମଚନ୍ଦ୍ର। ଯିଏ ଭରଣ ପୋଷଣ କରିବାର ଶକ୍ତି ଅଛି ତାଙ୍କର ନାମ ହେଉଛି ଭରତ। ସେ କଥା ତ ରାମଚରିତ ମାନସରେ ବିଭିନ୍ନ ପ୍ରକାରର ପଙ୍କ୍ତି ଅନୁସାରେ ମଧ୍ୟ ରହିଛି, ଯାହାକୁ ଜାଣିଲେ ସମସ୍ତେ ଆନନ୍ଦିତ ହୋଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ବିଶ୍ୱାମିତ୍ର ମଧ୍ୟ ରହିଛନ୍ତି। ଆଉ ବିଶ୍ୱାମିତ୍ର ସାଙ୍ଗରେ ଗୁରୁଙ୍କର ସହିତ ସବୁକିଛି ହୋଇଥାଏ। ସେଥିପାଇଁ ଏ ଯେଉଁ ଦର୍ଶନ କରୁଛନ୍ତି, ଦର୍ଶନାଥ ଭବେତ ମୁକ୍ତି, ଦର୍ଶନ ଦ୍ୱାରା ମୁକ୍ତି ପ୍ରାପ୍ତି ହୋଇଯାଇଥାଏ ବୋଲି ଏଇ କଥା ମଧ୍ୟ ଆପଣମାନେ ବାରମ୍ବାର ବାରମ୍ବାର ମଧ୍ୟ ଶ୍ରବଣ କରିଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଭାଷାରେ ଦେଖିବାକୁ ଗଲେ, ଝଞ୍ଜରିକା ଛଟ ଝଟଳେ ଝାଟି କହଇ ଟେକେ, ଝାଡ଼ଖଣ୍ଡର ଦିଅଁ ଝାଡ଼ି ଜାଣି ଝାଡ଼ୁ ଧାର ନରେ ସେ। ବିଭିନ୍ନ ପ୍ରକାର କଥା କବିମାନେ କହିଥାନ୍ତି। ସେଭଳି ଭାବର ସହିତ ଯେହେତୁ ରାମଙ୍କର ଦର୍ଶନ କରୁଛନ୍ତି, ତା ସହିତ ପତିତପାବନଙ୍କର ମଧ୍ୟ ଦର୍ଶନ କରିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର କଥା ତ ଅନେକ, କାହିଁକି ନା ଜୋଇ ରାମ ସୋଇ ଜଗଧୀଶା, ଦୀନ ନ କେ ଅନ୍ତା ପ୍ରବତ ସୋ ଶେଷା। ଜୋଇ ରାମ ସୋଇ ଜଗଧୀଶା, ସେ ଦିନ ହି କେ ଅନ୍ତା ପତତ ଶେଷା। ଶେଷ ଭୟ ଲଛି ମନ ଅନୁଚାରୀ, ଭଦ୍ରା ସୋସିୟରା ଜକୁମାରୀ। ଗୋସ୍ୱାମୀ ତୁଳସୀ ଦାସଙ୍କର ରଚିତ ରାମଚରିତ ମାନସ ଅନୁସାରେ ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ଏଠାରେ ମଧ୍ୟ କୁହାଯାଇଛି ସମସ୍ତ ପ୍ରକାରର ସାଇମାନେ ମଧ୍ୟ ଦେଖିବେ, ସାଇମାନଙ୍କର ସମସ୍ତ ସାଇମାନଙ୍କରେ ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ଚାଲିଥାଏ। ବାଦି ସାଇ ମଧ୍ୟ ସେଇଭଳି ଭାବରେ ଅଛି। ବାଦି ସାଇ ଅନୁସାରେ ମଧ୍ୟ ସ୍ୱତନ୍ତ୍ର ବିଧି ବିଧାନ ଅନୁସାରେ ମଧ୍ୟ ସେଇଭଳି ଭାବରେ ପାଳନ କରାଯାଇଥାଏ। କୁହାଯାଇଛି, ଶୁଣିଛି ରାମ ତ ବହୁତ ଅଛନ୍ତି। କିଏ କହିଥାନ୍ତି ନା ପଶୁରାମଙ୍କର କଥାରେ ଯେତେବେଳେ କହୁଛନ୍ତି ରାମ ତ ବହୁତ ଅଛନ୍ତି। ଏକ ରାମ ଅବଧେଶ କୁମାର, ଏକ ରାମ ଦଶରଥ କା ବେଟା, ଏକ ରାମ ଘଟ ଘଟ କେ ବେଠା, ଏକ ରାମ ଜଗତେ ପରାସା, और ଏକ ରାମ ସଭି ସେ ନ୍ୟାସା। ସେଥିପାଇଁ କୋଉ ରାମଙ୍କୁ ଆପଣ ଦର୍ଶନ କରୁଛନ୍ତି କହିଲେ ଆପଣ ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି ରାମ। ଏକ ରାମ ଦଶରଥ କେ ବେ କୁମାର ବା ବେଟା ବୋଲି ମଧ୍ୟ କୁହାଯାଇଛି। ଏହି ଶୁଣି ଶୁଣି କବୀରଙ୍କର ଯେଉଁ ଭାଷାରେ ଆସିଥିବା କବୀର ଟୀକାରେ କୁହାଯାଇଛି ଯେ ରାମଚନ୍ଦ୍ରଙ୍କର କଥା ଯାହି ସେଇ ବ୍ୟକ୍ତିଙ୍କର ହୃଦୟରେ ଲଗାଇଛନ୍ତି। କବୀର କହିଲେ, ତୁମ ଦୃଷ୍ଟିରେ ରାମ ଚାରି ଜଣ ଅଛନ୍ତି, ମୋ ଦୃଷ୍ଟିରେ ତୁମ ବାପ ଚାରି ଜଣ ଅଛନ୍ତି। ସେହି ବ୍ୟକ୍ତିଙ୍କୁ ରାଗ ଲାଗିଲା ମଧ୍ୟ, କହିଲେ ଓ ଏମିତି କ'ଣ ଭାଇ, କ୍ରୋଧ କରାଯାଇନଥାଏ। ତୁମର ଚାରିଟି ବାପା କିଏ ଅଛନ୍ତି ନା ଏକ ବାପ ତେରା ଚାଚା କା ଭାଇ, ଏକ ବାପା ତେରା ଦାଦା କୋ ଯାଇ, ଏକ ବାପା ତୋର ତେରେ ନାନା ଶ୍ୱଶୁର ବା ଯୋଉ କୁହାଯାଏ ଜୋଇଁ କବାଇ, ଏକ ବାପା ତେରେ ଫାପି କୋ ସଲାଇ। ଯେପରି ଭାବରେ ଏ କଥା ମଧ୍ୟ କହି, କାହିଁକିନା ରାମ ହେଉଛନ୍ତି ଜଣେ, ରାମ ହେଉଛନ୍ତି ସମସ୍ତଙ୍କର ଘଟରେ ଯିଏ ବସିଛନ୍ତି, ସେ ମଧ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି। ସେ ହେଉଛନ୍ତି ଦଶରଥଙ୍କର ପୁତ୍ର, ସେ ହେଉଛନ୍ତି କାଳିକା ଦେବୀ ସାହିରେ ଆଜି ଯେଉଁ ସମସ୍ତ ପ୍ରକାର ନୀତିକାନ୍ତି ଚାଲିଛି ସେଇ ଆଜ୍ଞା, ଅନ୍ୟ କେହି ନୁହଁ। କେବଳ ଯେତେବେଳେ ମୂର୍ତ୍ତିରେ ରୁହନ୍ତି ସେ ମୂର୍ତ୍ତିମୟ, ଯେତେବେଳେ ବାତ୍ସଲ୍ୟତାର ଭାବ ରୁହନ୍ତି ସେତେବେଳେ ବାତ୍ସଲ୍ୟତାର ଭାବ। ସେଥିପାଇଁ କୁହାଯାଇଛି ସୋଇ ରାମ ଅବଧେଶ ଜରା କରାଜା, ସୋଇ ରାମ ଦଶରଥ କେ କର ବେଟା, ସୋଇ ରାମ ଘଟ ଘଟ ମେ ଲେଟା, ସୋଇ ରାମ ହେ ଜଗତ ପସାରା, ସୋଇ ରାମ ହେ सबसे ପ୍ୟାରା, ବଡ଼େ ରାମ ଏକ ହିଁ ଅଟନ୍ତି ବୋଲି କୁହାଯାଇଛି। ସେ ହେଉଛନ୍ତି ଏକ ଅଟନ୍ତି। ଏଥର ଜାଣିପାରିଥିବେ ନିଶ୍ଚିତ ଭାବରେ ସେଇ ରାମ, ସୋଇ ରାମ ଅବଧେଶ କେ ରାଜା, ଯିଏ ଅବଧେଶର ରାଜା ସିଏ ହେଉଛନ୍ତି ସମସ୍ତଙ୍କର ଘଟରେ ବିରାଜମାନ କରିଛନ୍ତି। ସିଏ ଆପଣଙ୍କର ପାଖରେ ଅଛନ୍ତି, ମୋ ପାଖରେ ଅଛନ୍ତି, ସମସ୍ତଙ୍କର ପାଖରେ ସେ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରୂପରେ ବିରାଜମାନ କରିଛନ୍ତି। ତାଙ୍କୁ କେବଳ ଦର୍ଶନ କରିବାକୁ ହେଲେ ମନ ଭିତରେ କେବଳ ମହାପ୍ରଭୁଙ୍କର ନାମକୁ କେବଳ ଚିନ୍ତା କରିଦେଲେ ତାଙ୍କର ଦର୍ଶନ ହୋଇଯାଇଥାଏ ଆଜ୍ଞା। କେବଳ ତାଙ୍କର ନାମକୁ ଚିନ୍ତା କରିଦେଲେ, କିଛି ଦରକାର ନାହିଁ, କେବଳ ନାମକୁ ଚିନ୍ତା କରିଦିଅନ୍ତୁ। ଇଏ ମହାପ୍ରଭୁଙ୍କର ଜନ୍ମ ବୃତ୍ତାନ୍ତ, ଜନ୍ମ ହେବାର ଅନେକ ବୃତ୍ତାନ୍ତ ଅଛି। କ'ଣ ପାଇଁ ଜନ୍ମ ନେଲେ? ପ୍ରଥମ କାରଣ କ'ଣ? ପ୍ରଥମ କାରଣ ହେଉଛି ଯେହେତୁ ରାବଣକୁ ବଦ୍ଧ କରି ପୁନର୍ବାର ସେ ଜୟ ବିଜୟଙ୍କୁ ଫେରେଇ ନେବାର କଥା। ଦ୍ୱିତୀୟ କାରଣ ହେଉଛି ବୃନ୍ଦାବନରେ ବୃନ୍ଦାବତୀ ଯାହା ଅଭିଶାପ ଦେଇଥିଲେ ଜଳନ୍ଧରଙ୍କର ସମ୍ପୂର୍ଣ୍ଣ ଭାବରେ କୁହାଯାଏ ଶିବ ବହୁତ ମଧ୍ୟ ସେଇଭଳି ଭାବରେ କଥା ରହିଛି ଜଳନ୍ଧରଙ୍କର ଯେ କି ତୁମର ପତ୍ନୀ ବିୟୋଗ ହେଉ, ପତ୍ନୀର କଷଣ ତୁମେ ସହ କର, ସେଥିପାଇଁ ମଧ୍ୟ ମହାପ୍ରଭୁ ଜନ୍ମ ନେଲେ। ତୃତୀୟ କାରଣ ମଧ୍ୟ କୁହାଯାଇଛି ଯେ ନାରଦ ଜଣେ ରାଜକୁମାରକୁ ଦେଖିବାକୁ ଯେତେବେଳେ ଯାଇଥିଲେ, ସେତେବେଳେ କହିଥିଲେ ଆପଣଙ୍କର ମୁଖକୁ ମୋତେ ପ୍ରଦାନ କରନ୍ତୁ, ଆପଣଙ୍କର ଶରୀର ପ୍ରଦାନ କରନ୍ତୁ, ମୁଁ ଦେଖିବାକୁ ଯିବି ସେ ରାଜକୁମାରୀକୁ, ଆପଣଙ୍କର ଭଳି ସୁନ୍ଦର ଆଉ କିଏ ଅଛି? ଆପଣଙ୍କର ଶରୀର ଯଦି ମୋତେ ପ୍ରଦାନ କରନ୍ତି ତାହେଲେ ମୁଁ କ'ଣ ହେବି? ବହୁତ ସୁନ୍ଦର ହେଇଯିବି। ସେତେବେଳେ ମହାପ୍ରଭୁ କହିଲେ ଇଏ ସନ୍ନ୍ୟାସୀ, ଇଏ ସଦାସର୍ବଦା ମହାପ୍ରଭୁଙ୍କର ନାମକୁ ଜପ କରୁଛି, ଇଏ ସଦାସର୍ବଦା କେବଳ ସମସ୍ତଙ୍କର ହିତରେ ଅଛି, ଇଏ ଯଦି ସ୍ତ୍ରୀକୁ ପାଇଯିବ ଇଏ ମୋତେ ଭୁଲିଯିବ। କହିଲେ ଯେମିତି ନାରଦ ମଧ୍ୟ କହିଲେ ଆପଣ ଯାହା ଭଲ ଭାବିବେ ସେଇଆ ବିଚାର କରିବେ। ମହାପ୍ରଭୁ ଭଲ ବିଚାର କଲେ, କହିଲେ ହଉ ତୁମେ ଯାଅ, ମୋର ଶରୀରକୁ ଆପଣ ପାଇବେ। ମହାପ୍ରଭୁଙ୍କର ମାୟା ଆଜ୍ଞା, ଇଏ କାହାର ମାୟା ନୁହଁ, ମହାପ୍ରଭୁଙ୍କର ମାୟା। ମାୟା କିଏ ବା ଜାଣିପାରିବ? ନାରଦ ଜାଣିପାରିଲେନି ଆଜ୍ଞା। ନାରଦ କ'ଣ କଲେ? ଜାଲେ ଗଲେ ସଭା ମଧ୍ୟରେ ହସ ହସ ହୋଇ କହିଲେ ମୁଁ ତ ମହାପ୍ରଭୁଙ୍କର ମୁଖକୁ ପାଇଛି, ଆଉ ମୋ ଭଳି ସୁନ୍ଦର ଆଉ କିଏ ଅଛି? ଏଇଭଳି ଭାବନା ଯେତେବେଳେ ଆଣିଛନ୍ତି, ସେ ଭାବନା ଅନୁସାରେ ମଧ୍ୟ ମହାପ୍ରଭୁ କ'ଣ କରିଛନ୍ତି ନା ସୁନ୍ଦର କ'ଣ କରିବେ, ମହାପ୍ରଭୁ ବାନ୍ଦର କରିଦେଲେ। ଯେତେବେଳେ ଦେଖିଲେ ରାଜକନ୍ୟା ଆସିଲେ, ରାଜକନ୍ୟାଙ୍କର ଆଗରେ ସମସ୍ତଙ୍କୁ ଦେଖିଲେ, ସେଠାରେ ନାରଦଙ୍କୁ ମଧ୍ୟ ଦେଖି ହସୁଥାନ୍ତି। କହିଲେ କ'ଣ ଏମିତି ହସୁଛି କିନ୍ତୁ ବରମାଳା ପକଉନାହିଁ, କାରଣ କ'ଣ? ଯେତେବେଳେ ଦର୍ପଣରେ ଦେଖିଲେ ଯେ ବାନର ମୁଖ, ସେତେବେଳେ ନାରଦଙ୍କର ଅଭିଶାପ ମଧ୍ୟ ଥିଲା, ତୁମେ ସେଭଳି ଭାବରେ ବାନରଙ୍କର ସାହାଯ୍ୟରେ ଆପଣ ସବୁକିଛି କରିବେ, ଏଇ ବାନର ଆପଣଙ୍କୁ ସାହାଯ୍ୟ କରିବ। ସେଥିପାଇଁ ମଧ୍ୟ ଏ କଥାର ତୃତୀୟ କାରଣ ମଧ୍ୟ ମହାପ୍ରଭୁଙ୍କର ଏଭଳି ଭାବରେ ଆସିଥାଏ। ଅନେକ କାରଣର ମହାପ୍ରଭୁଙ୍କର ସମସ୍ତ କାରଣର କାରଣ ବୋଲି କୁହାଯାଇଛି। ସମସ୍ତ ରୂପ ରୂପାୟ, ସମସ୍ତ ରୂପକୁ ମହାପ୍ରଭୁ ଯେଭଳି ଭାବରେ ଧାରଣ କରନ୍ତି, ସେଭଳି ଭାବରେ ସମସ୍ତଙ୍କର କାରଣର ମହାପ୍ରଭୁ ହେଉଛନ୍ତି କାରଣ। ତାଙ୍କ କଥା କ'ଣ ବା କହିବା। ଚକା ନୟନକୁ ଆପଣ ଦେଖୁଛନ୍ତି ପୁନର୍ବାର କାଳିକା ଦେବୀ ସାହିରେ। ଯେତେବେଳେ କାଳିକା ଦେବୀ ସାହିର କଥା ଆସିଥାଏ, ଏଠାରେ ଦକ୍ଷିଣ ସାହି ମଧ୍ୟରେ ମହାକାଳେଶ୍ୱର ରହିଛନ୍ତି, ଦକ୍ଷିଣ କାଳୀ ମନ୍ଦିର ମଧ୍ୟ ରହିଛି, ତା ସହିତ ଦେବାଦେବୀ ମଧ୍ୟ ଅଛନ୍ତି। ଏଠାରେ ମଧ୍ୟ ମଠ ଦେଖିଲେ ଅବଧୂତ ମଠ, ତା ସହିତ ନରସିଂହଚାରୀ ମଠ, ମଙ୍ଗୁ ମଠ ମଧ୍ୟ ଏହି ସାହିରେ ଯାଇଥାଏ। କାହିଁକିନା ସାହି ଇଏ ହେଉଛି ମାଟି ମଣ୍ଡପ ସାହି, କାଳିକା ଦେବୀ ସାହି, ଇଏ ଗୋଟିଏ ସାହି ବୋଲି ମଧ୍ୟ ଯାହାକି ପ୍ରତୀୟମାନ ହୁଏ, ଯାହାକି ଥିଲା, ଏବେ ମଧ୍ୟ 8 ସାହି ଯେଉଁ ହେଇଛି ସେ ମଧ୍ୟ ସେଇଭଳି ଭାବରେ। କାହିଁକିନା ମହାପ୍ରଭୁଙ୍କର ଅନେକ ୟା ଭିତରେ ବିତି ଯାଇଛି, ଅନେକ ଦିନ ବିତି ଯାଇଛି, ସେଭଳି ଭାବର ସହିତ ମଧ୍ୟ ଥାଏ। ସେଥିପାଇଁ ଯାତ୍ରା ମଧ୍ୟ ମହାପ୍ରଭୁଙ୍କର ତ ବାହାରିଛି, ଆପଣ ମଧ୍ୟ ଦେଖୁଛନ୍ତି। ଏପରି ଭାବରେ ଏଇ ଯାତ୍ରା ମଧ୍ୟ ଏଇଭଳି ଭାବରେ ଚାଲିବ। ଯାତ୍ରାର ଦର୍ଶନ କରିବା ପାଇଁ ତ ଆପଣ ବସିଛନ୍ତି, କାହିଁକିନା କୁହାଯାଇଛି ପୁରୀର ଏକ ପୂର୍ଣ୍ଣତମ କ୍ଷେତ୍ର, ଏଠାରେ ପୂର୍ଣ୍ଣ ସବୁକିଛି, ପୂର୍ଣ୍ଣ ବ୍ରହ୍ମ ଯାହାଙ୍କୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବୋଲି କୁହାଯାଇଥାଏ। ଆଶୀର୍ବାଦ ଏଠି କିଏ ଦେଉଛନ୍ତି? ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ କାହାକୁ ଆଶୀର୍ବାଦ ଦେଉନାହାନ୍ତି, କାହିଁକିନା ଜନ୍ମ ନୀତି ପାଇଁ ବାହାରିଛନ୍ତି। ଆଶୀର୍ବାଦ କିଏ ଦେଉଛନ୍ତି ନା ବିଶ୍ୱାମିତ୍ର ବୋଲି ଯାହାଙ୍କୁ କୁହାଯାଇଥାଏ। ଏଠାରେ ମଧ୍ୟ ଅନେକ ପ୍ରକାରର କଥା ଆସିଛି। ବିଶ୍ୱାମିତ୍ର କିନ୍ତୁ ଗୁରୁ ହିସାବରେ କହିଲେ ଶାସ୍ତ୍ର ଅନୁସାରେ ବିଶ୍ୱାମିତ୍ର ବୋଲି ଲିଖିତ ଭାବରେ ରହିଛି। ସେଥିପାଇଁ ବିଶ୍ୱାମିତ୍ର ଯେଉଁ ଧ୍ୱଜାଟି ଧରିଛନ୍ତି, ପତାକାଟି ଧରିଛନ୍ତି, ଦଣ୍ଡ ଧରିଛନ୍ତି ଯାହାକୁ କୁହାଯାଇଥାଏ, ତା ଦ୍ୱାରା ହିଁ ଆଶୀର୍ବାଦ ଗୁରୁ ଚିହ୍ନେଇ ଦେଉଛନ୍ତି କାହା ପରେ କିଏ ଛିଡ଼ା ହେବ, କିଏ କିପରି ଭାବରେ ରହିବ, ସେ କଥା ମଧ୍ୟ ଚିହ୍ନେଇ ଦେଉଛନ୍ତି। କାହିଁକିନା ଅନେକ ବା ଫଟୋଗ୍ରାଫର ମାନେ ମଧ୍ୟ ଆସିଥାନ୍ତି ସେଠାରୁ, କାହିଁକିନା ଚିତ୍ର ଉତ୍ତୋଳନ କରିବା ପାଇଁ। କାହିଁକିନା ସାହିଜାତ ଆରମ୍ଭ ହୋଇଗଲା ମାନେ ସମସ୍ତେ ମଧ୍ୟ ଦେଖିବା ପାଇଁ, ସମସ୍ତେ ଜାଣିବା ପାଇଁ, ସେ ବିଷୟରେ ମଧ୍ୟ ସମସ୍ତ ପ୍ରକାର ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା ପାଇଁ ମଧ୍ୟ ସମସ୍ତେ ମଧ୍ୟ ଏକତ୍ରିତ ହୋଇଥାନ୍ତି। ଆଉ ସେ ଭାବର ସହିତ ମଧ୍ୟ ମହାପ୍ରଭୁଙ୍କର ପାଖରେ ଏଇ ପୁରୀ ସହରକୁ ଆସିଥାନ୍ତି। ସାଇଜାତ କ'ଣ, ସାଇଜାତର ପରମ୍ପରାକୁ ଟିକେ ବୁଝିବା ପାଇଁ ମଧ୍ୟ ସମସ୍ତଙ୍କର ପାଖରେ ମଧ୍ୟ ସେଇଭଳି ଭାବନା ଥାଏ। ଯେତେବେଳେ କୁହାଯାଇଛି ଯେ ସାଇଜାତର କଥା, ମହାପ୍ରଭୁଙ୍କର ଦେବପୂର୍ଣ୍ଣ ବ୍ରହ୍ମ ବୋଲି ଏଠାରେ ବିରାଜମାନ କରିଛନ୍ତି ନିଜେ। ଶ୍ରୀମନ୍ଦିରକୁ ଯୁଗୁ ଶ୍ରୀକ୍ଷେତ୍ର, ତା ସହିତ ଶ୍ରୀ ପୁରୁଷୋତ୍ତମ ଜଗନ୍ନାଥଙ୍କୁ ଯୋଗ ପ୍ରସ୍ତର ବୋଲି ମଧ୍ୟ କୁହାଯାଇଛି। ଯୋଗ ପ୍ରସ୍ତର, କେତେ କେତେ ଯୁଗ ବିତି ଯାଇଥାଏ, କିନ୍ତୁ ଏ ସାଇ ସେଇଭଳି ଭାବରେ ଅଛି। ସାଇର ସମସ୍ତ ପରମ୍ପରା ମଧ୍ୟ ସେଇଭଳି ଭାବରେ କୁହାଯାଇଛି। ପୁରାଣ ଶାସ୍ତ୍ର ଠାରୁ ଆଧୁନିକ ଗବେଷକ ପର୍ଯ୍ୟନ୍ତ ପୁରୀର ସୃଷ୍ଟି ସ୍ଥିତି ଲୟ, ସୃଷ୍ଟି ସ୍ଥିତି ଲୟ ଏପର୍ଯ୍ୟନ୍ତ କେହି ଜାଣିପାରିନାହାନ୍ତି। ଏଠାରେ ଅରୁଣାଞ୍ଚଳ ଠାରୁ ବରୁଣାଞ୍ଚଳ ପରିବ୍ୟାପ୍ତ ବୋଲି କୁହାଯାଇଛି। ଏଠାରେ କୁହାଯାଇଛି ଏହି ନଗର ନଗରୀ ଭାବରେ ପରିଚିତ ନୁହେଁ, ଏହା କ୍ଷେତ୍ର ଭାବରେ ଅଭିବ୍ୟକ୍ତ ହୋଇଛି। ଇଏ ହେଉଛି କ୍ଷେତ୍ର। କେଇଠାରେ ନଗର କୁହନ୍ତି, ଏଠାରେ ନଗର ନୁହଁ, କ୍ଷେତ୍ର ଆଜ୍ଞା। କ୍ଷେତ୍ରର ସ୍ୱତନ୍ତ୍ରତା ଥିବା ଦରକାର। କୁହାଯାଇଛି 52 ବଜାର 53 ଗଳି ଯେପରି ଭାବରେ ଆପଣ କରିବେ କଟକ ଅଧିବାସୀ କଟକିଆ ପରି ପୁରୀର ବାସିନ୍ଦାଙ୍କୁ କୁହାଯାଇଥାଏ ପୁରିଆ ବୋଲି କୁହାଯାଇଥାଏ। ପୁରୀରୁ ଆସିଛି ଏ ପୁରୀ, କାହିଁକିନା କଟକିଆଙ୍କୁ କଟକିଆ କୁହାଯାଇଥାଏ, ସେଭଳି ଭାବରେ ପୁରିଆ ବୋଲି କୁହାଯାଇଥାଏ। କାହିଁକିନା ଇଏ ସବୁ କଥାରେ ମୁଣ୍ଡ ପୁରାନ୍ତି, କାହିଁକିନା ମୁଣ୍ଡ ପୁରେଇବା ୟାଙ୍କର କଥା। କାହିଁକିନା ମହାପ୍ରଭୁ ଯେଉଁଠି, ସେ ମହାପ୍ରଭୁ ଯେଉଁଠି ଅଛନ୍ତି ସେ ମୁଣ୍ଡ ପୁରେଇବେନି ଆଉ କିଏ ପୁରେଇବ? ସବୁ କଥାରେ ମୁଣ୍ଡ ପୁରେଇବା ମଧ୍ୟ ଏ କ୍ଷେତ୍ରର ଧର୍ମ ମଧ୍ୟ। ଦେଖିବେ କ'ଣ ଶ୍ରୀକ୍ଷେତ୍ରରେ ହେଉଛି ସେ କଥା ଆଗେ ପଚାରିବେ। ଶ୍ରୀକ୍ଷେତ୍ରରେ ହେଉଛି ତ ତାହେଲେ ଆମେ କରିବୁ, ପୁରୀରେ ହେଉଛି ତ ତାହେଲେ ଆମେ କରିବୁ, ନ ପୁରୀରେ ଯଦି ନ ହେଉଛି ଆମେ ମଧ୍ୟ କରିବୁ ନାହିଁ। ଏଭଳି ଭାବରେ ମଧ୍ୟ କଥା ଆସିଥାଏ। ପୁରୀର ପରିସର, ପରିବେଶ ଆଉ ପରିଚର୍ଯ୍ୟାର ସ୍ୱତନ୍ତ୍ରତା ରହିଛି। ଖାଇବା ପିଇବା ଯେପରି ଭାବରେ ସାଙ୍ଗ ଭାଙ୍ଗ ପଙ୍ଗତ ଏ ସମସ୍ତ ପ୍ରକାର ରହିଛି, ଏ ସ୍ୱତନ୍ତ୍ରତା ମଧ୍ୟ ଅଛି, ଆଉ କେଉଁଠି ନାହିଁ। ସାଙ୍ଗ ଭାଙ୍ଗ ପଙ୍ଗତ ଏସବୁ କେବଳ ଶ୍ରୀକ୍ଷେତ୍ରରେ ଦେଖିବାକୁ ପାଇବେ। ସେଭଳି ଭାବରେ କୁହାଯାଇଛି ମହାପ୍ରଭୁଙ୍କର ଖାଣ୍ଟି ପୁରୀ ଭାଷାରେ ପୁରୀ ହେଉଛି 7 ସାହି 42 କନ୍ଦି। ସାହି ଯେଉଁ କୁହାଯାଏ, ସାହି ହେଉଛି ଦୀର୍ଘ ସଂଖ୍ୟକ ବସ୍ତି ଏବଂ ପ୍ରଶସ୍ତ ପରିବେଶ, କିନ୍ତୁ କନ୍ଦି ହେଉଛି ଗଳି ବା କ୍ଷୁଦ୍ର ଅଣଉସାରିଆ ରାସ୍ତା ବା ବସ୍ତି ବୋଲି କୁହାଯାଇଥାଏ। ମହାପ୍ରଭୁଙ୍କର ଯେଉଁ ଆପଣ ଦର୍ଶନ କରୁଛନ୍ତି, ଇଏ ମଧ୍ୟ ସାତ ସାହିର ବ୍ୟବସ୍ଥା ଅନୁସାରେ କାଳିକା ଦେବୀ ସାହିର ଏଭଳି ଭାବରେ ସାହିଯାତ୍ରା ଆରମ୍ଭ ହୋଇଛି। ମହାପ୍ରଭୁଙ୍କର ନାମକୁ ଭଜନ କରିବା, ସେଇ ରାମଙ୍କର ନାମକୁ ଚିନ୍ତନ କରିବା, କାହିଁକିନା ରାମ ନାମରେ ଶତକୋଟି ଅପାରା, ରାମ ନାମ ଶତକୋଟି ଅପିରା ଅପାରା। ଆସନ୍ତୁ ମହାପ୍ରଭୁଙ୍କର ସେଇ ରାମ ନାମକୁ ଉଚ୍ଚାରଣ କରି ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ କାର୍ଯ୍ୟସୂଚୀ ଯେଉଁ ରହିଛି ସେ କାର୍ଯ୍ୟସୂଚୀକୁ ମଧ୍ୟ ଆମେ ଦେଖିବା। ମହାପ୍ରଭୁଙ୍କର ମଧୁରାତ ମଧୁର ମଧ୍ୟ ଭଜନ ଶ୍ରବଣ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।